ଜଣ୍ଡିସ୍ ଉପରେ ନଜର ରଖିବ 20ଟି ସ୍କ୍ୱାଡ୍। ଏହି ସବୁ ସ୍କ୍ୱାଡ୍ କଟକ ଜଣ୍ଡିସ୍ ଆକ୍ରାନ୍ତ ଅଞ୍ଚଳରେ ଅନୁଧ୍ୟାନ କରିବ। କଟକରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଥିବାରୁ ଚିନ୍ତା ପଶିଛି ପ୍ରଶାସନର। ପୁରୁଣା ପାଣି ପାଇପ୍ ବଦଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶନିବାର ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, କଟକ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନଙ୍କ ବୈଠକ ବସିଥିଲା।
ଦେଖନ୍ତୁ ଏଇ ପାଣି ପାଇପ୍କୁ। ରାସ୍ତା ଖୋଳାଯାଇଥିବାରୁ ଖୋଲା ପଡ଼ିଛି ପାଇପ୍ ଲାଇନ୍। ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯାଇଥିବାରୁ ପିଇବା ପାଣିରେ ମିଶୁଛି ଦୂଷିତ ଜଳ। କଟକ ସାରା ଏଇଭଳି ଅବସ୍ଥା। ବିଶୁଦ୍ଧ ପିଇବା ପାଣି ଟୋପାଏ ପାଉନାହାନ୍ତି ସହରବାସୀ। ଫଳରେ ବଢ଼ି ଚାଲିଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି ବସ୍ତି ବାସିନ୍ଦା।
ଆମେ ପ୍ରଥମରୁ ଦେଖିଲୁ ଯେ ଝିଅ କିଛି ଖାଇଲାନି ପିଇଲାନି, ଆଉ ସେ ଦେଖିଲୁ ଆଖି ପାଖି ଟିକେ ଟିକେ ହଳଦିଆ ଫଳଦିଆ ହେଇଗଲା, ପେଟ କ'ଣ ହେଲା, ମୁଣ୍ଡ କ'ଣ ହେଲା, ବାନ୍ତି ଫାନ୍ତି ହେଲା। ସେଠୁ ତାପରେ ଆମେ ନେଇକି ପରିସ୍ରା ପରୀକ୍ଷା ହେରିକା କଲୁ। ସେଠୁ ଦେଖିଲା ବେଳକୁ ଦଣ୍ଡିସ୍ ବାହାରିଛି। ଆଉ ଆମର ଏ ପାଣି ଦ୍ୱାରା ସମସ୍ତିକି ଦଣ୍ଡିସ୍ ହେଉଛି। ଆଉ ଏବେ ପାଣି ଇଏ ହେଉଛି, ଟାଙ୍କି ଥୁଆ ହେଇଛି, ଟାଙ୍କି ପାଣି ପିଉଛନ୍ତି, ଫୁଟେଇକି ପାଣି ପିଉଛନ୍ତି।
माने सिर भी दर्द हो रहा है, पेट भी थोड़ा दर्द हो रहा है, पैर हाथ सब टानी हो रहा है, सब हो रहा है।
डॉक्टर के पास गए थे?
जी।
डॉक्टर ने क्या बोला?
बोला जॉन्डिस हो गया, आपको ये लेने खून पेशाब एग्जामिन करने के लिए। बीच में खाली एक जरा जो क्या ब्लीचिंग पाउडर वाला पानी डालते हैं, उसीलिए तबीयत बहुत खराब होता है।
କଟକ ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ର ମୁକାବିଲା ପାଇଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। ଯେଉଁ ଅଞ୍ଚଳରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେହି ଅଞ୍ଚଳରେ ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହାଲୋଜିନ୍ ବଟିକା ଏବଂ ଜଣ୍ଡିସ୍ ନିରାକରଣ ପାଇଁ ସତର୍କତା ପତ୍ର ମଧ୍ୟ ବାଣ୍ଟିବା ଆରମ୍ଭ ହୋଇଗଲାଣି। ଆଜି ମଧ୍ୟ ଏଠାରେ ମେୟର ଏବଂ ବିଧାୟକ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ଅବସ୍ଥା ବୁଝିଛନ୍ତି।
ସେପଟେ ଜଣ୍ଡିସ୍ ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ଚିନ୍ତା ପଶିଛି ପ୍ରଶାସନର। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନଙ୍କ ବୈଠକ ବସିଛି। ପରିସ୍ଥିତି ଗମ୍ଭୀର ହେଉଥିବାରୁ 20ଟି ସ୍କ୍ୱାଡ୍ ଗଠନ କରାଯିବ। ଜଣ୍ଡିସ୍ ଆକ୍ରାନ୍ତ ଅଞ୍ଚଳରେ ଏହି ସ୍କ୍ୱାଡ୍ ନଜର ରଖିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁରୁଣା ପାଣି ପାଇପ୍ ବଦଳାଯିବା ସହ ପିଇବା ପାଣି ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମ୍ୟୁନିସିପାଲିଟି ଏବଂ ଆମର ଅର୍ବାନ କଲେକ୍ଟର ଥିଲେ ଏବଂ ଅନ୍ୟାନ୍ୟ ଅଫିସର, ହେଲ୍ଥ ଅଫିସର ଏବଂ ତା ଛଡ଼ା ଡାଇରେକ୍ଟର ପିଏଚ୍ ଆମର ଯିଏ ଅଛନ୍ତି ହେଲ୍ଥର, ସମସ୍ତେ ମିଶିକିରି କୋଅର୍ଡିନେଟେଡ୍ ୱେରେ ୟାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମାସିଭ ୱେରେ କରିବାକୁ ହେଲେ ତାକୁ ଆମେ ଏ ବର୍ଷ ଯେଉଁ ଯେହେତୁ କଟକ ଅମୃତ ଯୋଜନାରେ ସାମିଲ ହେଇଛି, ତା ସେଥିରେ ଆମେ ସମ୍ପୂର୍ଣ୍ଣ କଟକର ପାଇପ୍ ଲାଇନ୍କୁ କିଭଳି ଚେଞ୍ଜ କରାଯିବ ଏବଂ ତାକୁ ଡ୍ରେନ୍ ଭିତରେ କେମିତି ଯିବନି ତା ପାଇଁ ବ୍ୟବସ୍ଥା ରଖିଛୁ।
ବର୍ତ୍ତମାନ ହେଲା ଆମ ପାଖରେ ଯେଉଁ 6ଟି ଟିମ୍ ବର୍ତ୍ତମାନ କାମ କରୁଛନ୍ତି, ଆମେ ମଧ୍ୟ ସେଇ ମୁଁ ଆଜି ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଥିଲି, ଆମର 20ରୁ ଉର୍ଦ୍ଧ୍ୱ ଟିମ୍ ଦରକାର ହେବ, ଯେଉଁମାନେ ସ୍କ୍ୱାଡ୍, ଯେଉଁମାନେ ବୁଲିକିରି ଆମର ଯେତେ ଅଛି ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଆଉ ସର୍ଭିସ୍ ଲାଇନ୍ ତାକୁ ପୁରା ଚେକ୍ କରିବେ। ଲୋକମାନଙ୍କୁ ମଧ୍ୟ ଆମେ କିଭଳି ଭାବରେ ଟ୍ରିଟମେଣ୍ଟ ଦେବୁ, ଆମେ ସ୍ପେଶିଆଲ ୱାର୍ଡ଼ ଦରକାର ପଡ଼ିଲେ କରିବୁ। ଏବେ କିଛି ବେଡ଼୍ ଇୟର ମାର୍କ କରିଛୁ, ଅଧିକା ଲୋକ ନାହାନ୍ତି, ଯେତିକି ଲୋକ ଅଛନ୍ତି, ଏବଂ ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ମଧ୍ୟ ଦିଆହେବ।
ଏବେ ମଧ୍ୟ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସବୁ ଘଟଣା ଗଣମାଧ୍ୟମରେ ପ୍ରଚାର ହେବା ପରେ ହିଁ ଏଠାରେ ବିଧାୟକ ଏବଂ ମେୟରଙ୍କ ପାଦ ପଡ଼ୁଛି। ତେବେ ଜଣ୍ଡିସ୍ ଯେଉଁ କାରଣ ପାଇଁ ଏହି ଅଞ୍ଚଳରେ ବାରମ୍ବାର ହେଉଛି, ପରିମଳ ବ୍ୟବସ୍ଥା ହେଉ ଅବା ପାନୀୟ ଜଳ ସମସ୍ୟା ହେଉ, ତାହାର ସ୍ଥାୟୀ ସମାଧାନ ଯେତେ ଶୀଘ୍ର ହେବା ପାଇଁ ସ୍ଥାନୀୟ ଲୋକଙ୍କର ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।